ଅଚାନକ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ସେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚାନକ ପହଞ୍ଚିଥିଲେ। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଏବଂ ରୋଗୀଙ୍କ ପାଇଁ ଉପଲବ୍ଧ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ଏହି ଅବସରରେ ଉପସ୍ଥିତ ରୋଗୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ବିଭିନ୍ନ ସେବା ଓ ସୁବିଧାର ମାନ ବାବଦରେ ପଚାରି ବୁଝିଥିଲେ। ଏହି ଅବସରରେ ସେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ 42,49,000 ଟଙ୍କା ବ୍ୟୟରେ ହେବାକୁ ଥିବା ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ନିମାପଡ଼ା ଗୋଲେଇ ଛକଠାରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଗୋପ ଶାଖା କେନାଲରେ ନିର୍ମିତ ହେବାକୁ ଥିବା ସିମେଣ୍ଟ କଂକ୍ରିଟ ଲାଇନିଂ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ପୟରା ଗ୍ରାମ ପଞ୍ଚାୟତର ଗାଠ ଚୌକା କଣ୍ଟି ରାସ୍ତାରୁ ଚାରିଛକ ଗୋପ ରାସ୍ତା ଯାଏ ନିର୍ମାଣ ହେବାକୁ ଥିବା ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ ମୋଟ 3,52,54,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଶେଷରେ ଧୀରପୁରଠାରେ ମୋଟ 3,57,16,000 ଟଙ୍କା ବ୍ୟୟରେ ମଧ୍ୟ ଉନ୍ନୟନମୂଳକ ଚାରୋଟି ପ୍ରକଳ୍ପ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗୋପ ଶାଖା କେନାଲ ବାମପାର୍ଶ୍ୱ ବନ୍ଧର ସର୍ବାପଡ଼ା ବେହେରା ସାହିଠାରୁ ଧୀରପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ବ୍ରିଜ ନିର୍ମାଣ ପାଇଁ 2,62,00,000 ଟଙ୍କା ବ୍ୟୟରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଏହି ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆମର ସୌଭାଗ୍ୟ କି ନିମାପଡ଼ାରେ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ବନ୍ଦେ ମାତରମର କାର୍ଯ୍ୟକ୍ରମ ହେଲା। ଆମେ ସମସ୍ତେ ଜାଣୁଛେ, ଯେଉଁ ଏକ ପଙ୍କ୍ତି, ଯେଉଁ ଏକ କବିତା ଆମକୁ ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରକୁ ଭଲ ପାଇବା, ଦେଶପ୍ରେମରେ ବାନ୍ଧି ରଖିଛି, ଆଉ ତାକୁ ପାଥେୟ କରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିଶ୍ୱଗୁରୁ ଆଡ଼କୁ ଗତି କରୁଛି। ସେଭଳି ଏକ ପଙ୍କ୍ତିକୁ ଲେଖିଥିବା, ଆନନ୍ଦ ମଠରେ ଲେଖିଥିବା ବଙ୍କିମ ଚନ୍ଦ୍ରଙ୍କର ଆଜି ଇଏ ପଙ୍କ୍ତି ଲେଖା ହେବାର ଇଏ ହେଉଛି 150 ବର୍ଷର ପୂର୍ତ୍ତି। ତେଣୁ ଏ 150 ବର୍ଷର ପୂର୍ତ୍ତି ପାଳିବା ପାଇଁ ନିମାପଡ଼ା ବିଧାନସଭାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସ୍କୁଲ କଲେଜର ସମସ୍ତ ଛାତ୍ରୀମାନେ ଏବଂ ମୋତେ ଶୁଣିପାରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ରାଷ୍ଟ୍ର ପ୍ରେମ ପାଇଁ ରାଷ୍ଟ୍ରଗୀତ ଗାଇବା ପାଇଁ ଅନୁରୋଧ କରୁଛି।
ସ୍ୱଦେଶୀ ବ୍ୟବହାର ପାଇଁ ଆଜି ଶପଥ ପାଠ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆହ୍ୱାନ ହେଉଛି ଆତ୍ମନିର୍ଭର ଭାରତର ଆହ୍ୱାନ ଅଛି, ବିକଶିତ ଓଡ଼ିଶା, ବିକଶିତ ଭାରତ ବନେଇବାର। ଯଦି ଆମେ ସ୍ୱଦେଶୀକୁ ପ୍ରାଥମିକତା ଦେବାନି, ଆମ ଦେଶର ଭାଷାକୁ ପ୍ରାଥମିକତା ଦେବାନି, ଆମ ଲୋକାଲି ଉତ୍ପାଦିତ ସାମଗ୍ରୀକୁ ଗ୍ଲୋବାଲି ପହଞ୍ଚାଇବା ପାଇଁ ପ୍ରତିଜ୍ଞା କରିବାନି, ତାହେଲେ ଦେଶ ଏକ ନମ୍ବର ହେବାରେ କାଳେ ରୋକି ହେଇଯିବ। ତେଣୁ ଆତ୍ମନିର୍ଭର ଭାରତ ପାଇଁ ସ୍ୱଦେଶୀକୁ ଅପନେଇବା ପାଇଁ ଦେଶର ଆହ୍ୱାନ ଅଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସାଧାରଣ ନାଗରିକ ହିସାବରେ ସମସ୍ତେ ସ୍ୱୀକାର କରୁଛୁ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।